ପୁରୀରେ ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗକୁ ନେଇ ପୁରୀ ବିଜେପି ପକ୍ଷରୁ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ 22ଟି ପଞ୍ଚାୟତ ଏବଂ ପୁରୀ ପୌରପାଳିକାର 32ଟି ୱାର୍ଡ ଏହି ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ସରିବା ପରେ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ନବୀନ ନିବାସ ଯାଏଁ ଏକ ପଦଯାତ୍ରା କରାଯିବ। ବଗଲା ଜମିକୁ ଭକ୍ତଙ୍କ ଉଦ୍ଦେଶ୍ୟ ରହଣି ସ୍ଥାନ ଦେବା ନେଇ ଏହି ପଦଯାତ୍ରା ହେବ। ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରାଯିବ ବୋଲି ପୁରୀ ବିଜେପି ପକ୍ଷରୁ କୁହାଯାଇଛି। ତୁରନ୍ତ ବଗଲା ଜମି ପୂର୍ବଭଳି ଭକ୍ତଙ୍କ ରହିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଗୃହ ନିର୍ମାଣ କରି ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ବିଜେପି ଦାବି ରଖିଛି। ଶ୍ରୀମନ୍ଦିର ଐତିହ୍ୟ କରିଡର ଉଚ୍ଛେଦରେ ବିସ୍ଥାପିତ ହୋଇଥିବା କିଛି ଲଜ୍ ମାଲିକଙ୍କୁ ପ୍ରତିଶ୍ରୁତି ମୁତାବକ ରାଜ୍ୟ ସରକାର ବଡ଼ଦାଣ୍ଡରେ ଥିବା ଫ୍ଲାଟ୍ରେ ଥଇଥାନ ଭିତ୍ତିରେ ବଗଲା ଜମି ପ୍ରଦାନ କରିଥିଲେ। ପୂର୍ବରୁ ଏଠାରେ ଏକ ଧର୍ମଶାଳା ଥିବାବେଳେ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନେ ଖୁବ୍ ସ୍ୱଳ୍ପ ଅର୍ଥରେ କୋଠରୀ ନେଇ ରହି ଜଗନ୍ନାଥଙ୍କ ଦର୍ଶନ କରୁଥିଲେ। ହେଲେ ଏହି ଜମିରେ ଭକ୍ତଙ୍କ ରହିବା ପାଇଁ ଅଧିକ ଗୃହ ନିର୍ମାଣ ନକରି ଏହି ଜମିର କିଛି ପ୍ଲଟକୁ ଲଜ୍ ମାଲିକଙ୍କୁ ବିକ୍ରି କରି ବିଜେପି ବିରୋଧ କରିଆସୁଛି। ଏହା ପ୍ରତିବାଦରେ ଧାରଣା ଦିଆଯାଇଛି। ବିକ୍ଷୋଭ ପରେ ଏନେଇ ନବୀନ ନିବାସ ଯାଇ ପଦଯାତ୍ରା ଆସନ୍ତା ଅକ୍ଟୋବର 2ରେ କରିବାକୁ ଯୋଜନା କରିଛି ବିଜେପି।
Prabhanjan Mohapatra, BJP state executive member. ଆମର ଯେଉଁ ବଗଲା ଧର୍ମଶାଳା ବିକ୍ରି, ପ୍ଲଟିଂ କରି ବିକ୍ରି କରିବା ବିରୁଦ୍ଧରେ ଆମେ ଦସ୍ତଖତ ଅଭିଯାନ ସଂଗ୍ରହ କରିଛୁ ପୁରୀ ବିଧାନସଭାର ବିଭିନ୍ନ ପଞ୍ଚାୟତ ତଥା ୱାର୍ଡ଼ରୁ। ସମଗ୍ର 32 ପଞ୍ଚାୟତ ଏବଂ 22 ପଞ୍ଚାୟତ ଏବଂ 32 ୱାର୍ଡ଼ରେ ଏ ଅଭିଯାନ ଚାଲିଛି ଏବଂ ଏଇ ଯେଉଁ ସଂଗୃହୀତ ଦସ୍ତଖତକୁ ଆମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ସିଂହଦ୍ୱାର ଠାରୁ ପଦଯାତ୍ରାରେ ଯାଇ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଏ ଦାବିପତ୍ର ଜଣାଇବୁ ଏବଂ ତାଙ୍କୁ ଦାବି କରିବୁ ଯେ ଏ ଧର୍ମଶାଳାରେ ସରକାରଙ୍କର ଟଙ୍କାଟିକର ଅଧିକାର ନାହିଁ ଏବଂ ସେ ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି। ଗରିବ ଜନସାଧାରଣଙ୍କର ଉଦ୍ଦେଶ୍ୟରେ କନ୍ୟାଲାଲ ବଗଲା ନାମକ ମହାପୁରୁଷ ଯେଉଁ ଦାନ କରିଥିଲେ, ତାକୁ ପୂର୍ବବତ ଧର୍ମଶାଳା ନିର୍ମାଣ କରି ଗରିବ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ରଖନ୍ତୁ। ଆମେ ଆଜି ଅନେକ 5 6ଟି ୱାର୍ଡ଼ରେ କରିଛୁ ଏବଂ ଚାଲିଛି ବର୍ତ୍ତମାନ ୱାର୍ଡ଼, ଅନ୍ୟ ସବୁ ୱାର୍ଡ଼ରେ ବି ଚାଲିଛି ଏବଂ ଉପରବେଳା ବି 18 ନମ୍ବର ୱାର୍ଡ଼ରେ ହେବ। ଏଇଟା 19 ନମ୍ବର ୱାର୍ଡ଼ରେ ଆଜି ଚାଲିଛି କାର୍ଯ୍ୟ। ଅନ୍ୟ ସବୁ ୱାର୍ଡ଼ ମଧ୍ୟ ଦିଆହେଇଛି, ସବୁଠି ଚାଲିଛି।